ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ବନ୍ଦନା। ପ୍ରଥମେ ହେଡଲାଇନ୍ସ। ବିଜୁଳି ପାଇଁ 80 ବର୍ଷୀୟ ବୃଦ୍ଧଙ୍କ ସଂଘର୍ଷ। ବିଦ୍ୟୁତ ବିଲ୍ ବକେୟା ନେଇ ଶୁଣାଣି। ଚାଲି ପାରୁନାହାନ୍ତି, କିନ୍ତୁ ଆସିଛନ୍ତି ସମ୍ବଲପୁର ଲୋକ ଅଦାଲତ। ଟାଟା ପାୱାର ଅଧିକାରୀଙ୍କ ନାହିଁ ଦେଖା, ଲୋକଙ୍କ ଅସନ୍ତୋଷ, ପୁଲିସର ବୁଝାସୁଝା। ନକଲି ପୁଲିସ ସାଜି ଟ୍ରକ୍ରୁ ନେଉଥିଲେ ଚାନ୍ଦା, ମାଡ଼ି ବସିଲା ସତ ପୁଲିସ। ବାଲେଶ୍ୱର ସୋର ଥାନା ଅନ୍ତର୍ଗତ ଅନନ୍ତପୁର ଗାଁର ଅଜୟ ପଣ୍ଡା ଗିରଫ। ପୁଲିସ କର୍ମଚାରୀ କହି କାଗଜପତ୍ର ଯାଞ୍ଚ ସହ ମାଗୁଥିଲେ ଟଙ୍କା। ଗଞ୍ଜାମ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରୁ ଆସିଲା ଅଭାବନୀୟ ଦୃଶ୍ୟ। ରୋଗୀ ସେବା ନ କରି ଦବଙ୍ଗିରି ଦେଖାଇଲେ ମହିଳା ଡାକ୍ତର। ରୋଗୀଙ୍କୁ ଗାଳି ଗୁଲଜ କରିବା ସହ ମାଡ଼ ମାରିଲେ। ଡାକ୍ତରଙ୍କ ବିରୁଦ୍ଧରେ ଥାନାରେ ମାମଲା। ଚମ୍ପୁଆ ଅଞ୍ଚଳରେ ଗୋଠଛଡ଼ା ଦନ୍ତା ହାତୀର ଆତଙ୍କ। ମଙ୍ଗଳପୁର ଓ ଅଢ଼ଙ୍ଗପାଳ ଗାଁରେ କରିଛି ବ୍ୟାପକ କ୍ଷୟକ୍ଷତି। ଘର ଭାଙ୍ଗିବା ସହ ଖାଇଯାଇଛି ଧାନ ଚାଉଳ, ନଷ୍ଟ କରିଛି ପନିପରିବା ଚାଷ। ସପ୍ତାହେ ହେଲା ହାତୀ ପାଇଁ ଚିନ୍ତାରେ ଲୋକେ। ବନ ବିଭାଗ ହାତୀକୁ ଘଉଡ଼ାଉ ନଥିବା ଅଭିଯୋଗ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ପେଟ୍ରୋଲ ଡିଜେଲ ସଙ୍କଟ ନେଇ ଗୁଜବ। କୋରାପୁଟ ଦଶମନ୍ତପୁର ସଦରରେ ପେଟ୍ରୋଲ ପମ୍ପରେ ଗହଳି। ପେଟ୍ରୋଲ ଡିଜେଲ ମିଳିବନି ଭାବି ରୁଣ୍ଡ ହୋଇଛନ୍ତି ଗ୍ରାହକ। ମନ୍ଦିରରେ କଳାକନା ବୁଲେଇଲେ ଲୁଟେରା। ଗର୍ଭଗୃହର ତାଲା ଭାଙ୍ଗି ନେଇଗଲେ ମାଙ୍କ ଅଳଙ୍କାର। ଆସିକା ମା ଖମ୍ବେଶ୍ୱରୀ ମନ୍ଦିରରୁ ବଡ଼ ଧରଣର ଲୁଟ୍। ଦୁର୍ବୃତ୍ତ ଭାଙ୍ଗି ଦେଲେ ସିସିଟିଭି, ତାଡ଼ି ନେଇଛନ୍ତି ମାଙ୍କ ଆଖି, ନାକ, କାନ ଓ ଜିଭ। ତନାଘନା କରୁଛି ପୁଲିସ। ଖାର୍ଗରେ ଆମେରିକାର ଆକ୍ରମଣ ପରେ କଡ଼ା ଚେତାବନୀ ଦେଲା ଇରାନ। ସବୁ ସଂରକ୍ଷିତ ତୈଳକୁ ଧ୍ୱଂସ କରିଦେବାକୁ ଧମକ। ମିସାଇଲ ଆକ୍ରମଣ କରି ପାଉଁଶ କରିଦେବୁ କହିଲେ ଇରାନ ଲିଡର। ହର୍ମୁଜ ଦ୍ୱୀପରେ ବାଧା ପରେ ଆମେରିକା କରିଥିଲା ବଡ଼ ଆକ୍ରମଣ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଗଞ୍ଜାମ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରୁ ଆସିଛି ଅଭାବନୀୟ ଦୃଶ୍ୟ। ମହିଳା ଡାକ୍ତର ରୋଗୀ ସେବା ନ କରି ଦବଙ୍ଗିରି କରୁଥିବା ଅଭିଯୋଗ ହୋଇଛି। ଚାରିଜଣ ରୋଗୀଙ୍କୁ ଗାଳିଗୁଲଜ କରିବା ସହ ମହିଳା ଡାକ୍ତର ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ଡାକ୍ତରଙ୍କ ବିରୁଦ୍ଧରେ ଥାନାରେ ମାମଲା ରୁଜୁ ହୋଇଛି। ପୁଲିସ ମହିଳା ଡାକ୍ତରଙ୍କୁ ଥାନାକୁ ଆଣି ପଚରାଉଚରା ପରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ଭଞ୍ଜନଗର ଭେଜିପୁଟ ଅଞ୍ଚଳରେ ରେଣୁକା ସ୍ୱାଇଁଙ୍କ ସ୍ୱାସ୍ଥ୍ୟ ଖରାପ ଥିବାରୁ ଗତକାଲି ରାତିରେ ମହିଳାଙ୍କୁ ନିଆଯାଇଥିଲା। ହେଲେ ସେଠାରେ ନିଶାସକ୍ତ ଅବସ୍ଥାରେ ଥିବା ମହିଳା ଡାକ୍ତର କିରଣ ମହାପାତ୍ର ତାଙ୍କୁ ଗାଳିଗୁଲଜ କରିବା ସହ ପ୍ରବଳ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଜଣେ ଗୁରୁତର ରୋଗୀଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର ବେଳେ ରୋଗୀଙ୍କ ବାପା ମହିଳା ଡାକ୍ତରଙ୍କ ପାଖକୁ ଚିକିତ୍ସା ସମ୍ବନ୍ଧୀୟ କାଗଜପତ୍ର ଆଣିବାକୁ ଯାଇଥିଲେ। ସେତେବେଳେ ତାଙ୍କୁ ମଧ୍ୟ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ବିଜୁଳି ପାଇଁ 80 ବର୍ଷୀୟ ବୃଦ୍ଧଙ୍କ ସଂଘର୍ଷ। ଚାଲିପାରୁନାହାନ୍ତି, ତଥାପି ଆସିଥିଲେ ଲୋକ ଅଦାଲତ। କିନ୍ତୁ ଟାଟା ପାୱାର ଅଧିକାରୀଙ୍କ ଦେଖା ନାହିଁ। ସମ୍ବଲପୁର ଜିଲ୍ଲା କୋର୍ଟ ସମ୍ମୁଖରେ ବିଦ୍ୟୁତ ଉପଭୋକ୍ତାଙ୍କ ହଙ୍ଗାମା ଦେଖିବାକୁ ମିଳିଛି। ବିଦ୍ୟୁତ ସମ୍ବନ୍ଧୀୟ ସମସ୍ୟାର ଶୁଣାଣି ପାଇଁ ଟିପିଡବ୍ଲ୍ୟୁଡିଏଲ୍ ଲୋକ ଅଦାଲତକୁ ଡାକି ନିଜେ ଆସିନଥିବା ଅଭିଯୋଗ ହୋଇଛି। ଗରିବ ଖଟିଖିଆଙ୍କର ବକେୟା ବିଲ୍ 5 ଲକ୍ଷରୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି, ଯେଉଁଥିପାଇଁ ତାଙ୍କର ବିଜୁଳି ସଂଯୋଗ କାଟି ଦିଆଯାଇଥିବା କହୁଛନ୍ତି ଉପଭୋକ୍ତା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ଆଜି ଲୋକ ଅଦାଲତରେ ଟାଟା ପାୱାରର ବା ବିଦ୍ୟୁତ ସମ୍ବନ୍ଧୀୟ ଯେଉଁ ସମସ୍ୟା ଅଛି ତାର ସମାଧାନ ବା ଶୁଣାଣି ପାଇଁ ଡକାଯାଇଥିଲା। ଜଣେ 80 ବର୍ଷୀୟ ବୃଦ୍ଧା ଆସିଛନ୍ତି, ନିଜେ ଚାଲି ପାରୁନାହାନ୍ତି, ଦୁଇ ଜଣ ସାହାରା ଅଛନ୍ତି। ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କୋଉଠୁ ଆସିଥିଲେ ଆଉ କାହିଁକି ଆସିଥିଲେ କୋର୍ଟକୁ ଆଜି?
ବଡ଼ବଜାରରୁ ଆସିଥିଲି, ବଡ଼ବଜାର, ବଡ଼ବଜାର ସାହେବ ବଙ୍ଗଳା।
କାହିଁକି ଆସିଥିଲେ?
ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍, ଇଲେକ୍ଟ୍ରିକ୍ ବିଲ୍।
ଆପଣଙ୍କ ଲାଇନ୍ କାଟି ଦେଇଛନ୍?
ନାଇଁ, ଲାଇନ୍ ନାଇଁ, କାଟିବେ ବୋଲି କହିଯାଇଛନ୍।
ଲାଇନ୍ କାଟିଦେବେ ବୋଲି କହିଥିଲେ?
ହଁ, କହିଛନ୍ତି, ଆସିନାହିଁ। ଆଜିକାଲି ଭିତରେ ପଳେଇ ଆସିବେ।
ଖରା ମାସେ ଲାଇନ୍ କାଟିଦେବେ, ଏଥିଲାଗି ଆପଣ ଆସିଛନ୍?
ହଁ ଆଜ୍ଞା।
ଆପଣ ଶୁଣୁଥିଲେ, ସେ ଠିକରେ କହି ବି ପାରୁନାହାନ୍ତି। ତାଙ୍କୁ ଯେହେତୁ କୁହାଯାଇଛି ଟାଟା ପାୱାର ତରଫରୁ ଯେ ଖରାରେ ବା ଗ୍ରୀଷ୍ମରେ ଯଦି ଆପଣଙ୍କର ବକେୟା ବିଲ୍ ପୈଠ ନ ହୁଏ ତେବେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରାଯିବ, ସେଥିପାଇଁ ସେ ନିଜେ ସାହାରା ନେଇ ଆସିଛନ୍ତି। ଆପଣ ଦେଖିପାରୁଥିବେ କ'ଣ ପାଇଁ ଆସିଥିଲେ ଏବଂ କ'ଣ ପାଇଁ ହଙ୍ଗାମା।
ମୋର ଇଲେକ୍ଟ୍ରିକ୍ ବିଲ୍ ଆଉଟଷ୍ଟାଣ୍ଡିଂ ବିଲ୍ କହିକିରି ଜବରଦସ୍ତି ବହୁତଟେ ପଇସା ଆମନୁ ନଉଛନ୍। ସେଟା କହିବାର୍ ଲାଗି ଲୋକ ଅଦାଲତ ଆଇଥିଲୁ, କିନ୍ତୁ ସେମାନେ କହୁଛନ୍ ଯେ ଆମେ ଇଟା ନାଇଁ କରି ଇନୁ ଲୋକ ଅଦାଲତରେ କହୁଛନ୍, ସେମାନେ କହୁଛନ୍ SDO ନିକେ ଯ। ଇ ପ୍ରକାର ହାରାସମେଣ୍ଟ ଚାଲିଛେ, ବୁଝିଲେ କି ନି ଆଜ୍ଞା? ଇଟା କାଣା ଠିକ୍ କଥା ଆଜ୍ଞା?
ଆପଣ କେନୁ ଆସିଥିଲେ?
ମୁଇଁ ସାର୍ ବଡ଼ ବଜାର ଧୁଆପଡ଼ାରୁ ଆସିଥିଲି।
ଆପଣଙ୍କର ଲାଇନ୍ କାଟି ଦେଇଛନ୍?
ଲାଇନ୍ ଆଜ୍ଞା କାଟି ଦେଇଛନ୍, ପ୍ଲସ୍ ଇଟା କହୁଛନ୍ତି ତୁମର ଏଇ ଆଉଟଷ୍ଟାଣ୍ଡିଂ ବିଲ୍ ଇଏ କଲେ ଯାକର ତୁମର ଇଏ ହେବା କହୁଛନ୍।
ମ୍ୟାଡ଼ାମ, କାହିଁକି ଆସିଥିଲେ, କ'ଣ ସମସ୍ୟା ଆପଣ?
ଆରେ, ଏଇଟା ଇଲେକ୍ଟ୍ରିକ ବିଲ୍ ଲୋକ ଅଦାଲତରେ ସମାଧାନ ହେବା। ଆମର ସବୁ 100 ବର୍ଷର ବିଲ୍ ଅଛି, ଆମେ ସେଥିରେ ଏରିଅଲ ଦଉଛୁ 20,000 ଲେଖା। ଆମର କୋଉଠୁ ପଇସା ଆଣିବୁ ଯେ ଏତିକି ବିଲ୍ ଦେବୁ ଆମେ? ସେଟା ସମାଧାନ ଲାଗି ଆମକୁ ଡକେଇଛନ୍। ଏବେ କହୁଛନ୍ ଏଟା SDO office ଯ, ତ ଆମେ SDO office କାହିଁ ଲାଗି ଯିମୁ? ଲୋକ ଅଦାଲତ କାଁ କରି ଡାକିଛନ୍? ଆଉ ପୁଲିସ ମାନେ ଆସିଥିଲେ, ଏ ପୁଲିସ ମାନେ ନା ଏମାନଙ୍କୁ ପଠେଇଦେଲେ, ସେମାନଙ୍କୁ ସିକ୍ୟୁରିଟି ଦେଇକି ପଠେଇଦେଲେ। ବୋଲେ ଏଛେନ୍ କହୁଛନ୍ SDO office ଯ, ଆମକୁ ତାଙ୍କୁ ଧମକି ଦଉଛନ୍। ଆମେ କୁଆଡେ ଯିବୁ ତ?
ଆପଣ ମା, ଆପଣ କାହିଁ?
ଆଜ୍ଞା, ମତେ କହୁଛନ୍ ତୋର 2.5 ଲାଖ ଟଙ୍କା ଅଛି ବୋଲୁଛନ୍, ଏରିଆଲ ପଇସା ଅଛି ବୋଲୁଛନ୍। ମୁଇଁ ମାସକେ ମାସ ସବୁଦିନ ବୁଝାଉଛେଁ, ମୁଇଁ ଯାଉଛେ କାମ କରି କରି ଖାଉଛେ ମାଗି ମାଗି କରି।
2.5 ଲାଖ ଟଙ୍କା ରଖିଛ?
ନାଇଁ ନ, କେନୁ ପାଇମି ମୁଇଁ?
ଦିନକ କେତେ ଟଙ୍କା କମାସ?
ମୁଇଁ 10 ଟଙ୍କା କି 5 ଟଙ୍କା କମେଇ ଆଣୁଛେ, ମୁଇଁ ମଜା ସେ ଖାଉଛେ। ତ କେନୁ ହେତ୍କି ପଇସା ଦେଇ ପାରମି ଆଜ୍ଞା? ମାନେ ବିଚାର କରୁନ୍ ତ। ଆରେ ମାନେ ନାଟକ କରୁଛନ୍।
ଆପଣ ଶୁଣୁଥିଲେ, ବିଭିନ୍ନ ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଲୋକ ଅଦାଲତ ପାଇଁ ଡକା ହେଇଥିଲା, କିନ୍ତୁ ଯୋଉ ଟାଟା ପାୱାର ଅଧିକାରୀ ମାନେ ସେମାନେ ଆସିନାହାନ୍ତି ଏବଂ ବର୍ତ୍ତମାନ SDO ଅଫିସକୁ ଯିବା ପାଇଁ କହୁଛନ୍ତି। ସେଥିପାଇଁ କୋର୍ଟ ସମ୍ମୁଖରେ ହଙ୍ଗାମା ଚାଲିଛି ଏବଂ ପୋଲିସ ଏମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛି। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।
ସୁନ୍ଦରଗଡ଼ ରାଜଗାଙ୍ଗପୁର ନିକଟସ୍ଥ ମାଣ୍ଡିଆକୁଦର ଅଞ୍ଚଳରେ ଗୋଠଛଡ଼ା ଦନ୍ତା ହାତୀର ଆତଙ୍କ ଦେଖିବାକୁ ମିଳିଛି। କୁଆରମୁଣ୍ଡା ଅଞ୍ଚଳରୁ ନଦୀ ପାର କରି ଆସିଥିବା ହାତୀକୁ ବନ ବିଭାଗ ଗତକାଲି ଜଙ୍ଗଲକୁ ଘଉଡ଼ାଇ ଦେଇଥିଲେ, କିନ୍ତୁ ଆଜି ପୁଣି ହାତୀ ରେଳ ଧାରଣା ପାର କରି ରାଜରାସ୍ତାକୁ ପହଞ୍ଚିଥିବାରୁ ସ୍ଥାନୀୟ ଲୋକଙ୍କ ଭିତରେ ଭୟର ପରିସ୍ଥିତି ସୃଷ୍ଟି ହୋଇଛି। ବନ ବିଭାଗ ହାତୀ ଘଉଡ଼ାଇବା ଉଦ୍ୟମ ଜାରି ରଖିଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ବଢୁଛି ପେଟ୍ରୋଲ ଡିଜେଲ ଅଭାବର ଗୁଜବ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ମହକୁମାରେ ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ଦେଖିବାକୁ ମିଳିଛି ଲୋକଙ୍କ ପ୍ରବଳ ଭିଡ଼। ତେଲ ସରିଯିବାର ଗୁଜବ ଅଞ୍ଚଳରେ ସୃଷ୍ଟି ହେବା ପରେ ଲୋକେ ଗାଡ଼ି ମୋଟର ଓ ଡ୍ରମ୍ ଧରି ସିଧାସଳଖ ପେଟ୍ରୋଲ ପମ୍ପରେ ପହଞ୍ଚି ତେଲ ଭରି ନେଉଥିବା ଦେଖିବାକୁ ମିଳିଛି। କନ୍ଧମାଳରେ ଦନ୍ତା ହାତୀ ଆତଙ୍କ। 10 ଘଣ୍ଟାରେ 3 ଜଣଙ୍କ ଜୀବନ ନେଲା ଦନ୍ତା ହାତୀ। ରାଇକିଆ ବ୍ଲକ ପେଟାପାଙ୍ଗା ଗାଁ ପାହାଡ଼ର ଗୁମିକିଆ ଜଙ୍ଗଲରେ ହାତୀ ଆକ୍ରମଣରେ 2 ଜଣଙ୍କ ମୃତ୍ୟୁ ହୋଇଛି। ମୃତକ 2 ଜଣ ହେଲେ କୀର୍ତ୍ତନ ବରଗର୍ତ୍ତି ଓ ବାମଦେବ ପ୍ରଧାନ। କାମ ସାରି ଫେରୁଥିବା ବେଳେ ହଠାତ୍ ହାତୀ ଉଭୟଙ୍କୁ ଆକ୍ରମଣ କରିଥିଲା। ସେମାନଙ୍କ ସହ ଫେରୁଥିବା ଧନେଶ୍ୱର ପ୍ରଧାନ ଅଳ୍ପକେ ହାତୀ ଆକ୍ରମଣରୁ ବର୍ତ୍ତି ଯାଇଛନ୍ତି। ସେହିପରି ଟିକାବାଲି ଥାନା ଅନ୍ତର୍ଗତ ପାବୁରିଆ ପଞ୍ଚାୟତର 2 ପ୍ରଧାନ ମଧ୍ୟ ହାତୀ ଆକ୍ରମଣରେ ପ୍ରାଣ ହରାଇଛନ୍ତି। ଦନ୍ତା ହାତୀର ଆକ୍ରମଣ ଯୋଗୁଁ ଅଞ୍ଚଳବାସୀ ଆତଙ୍କିତ ରହିଛନ୍ତି। ବେଆଇନ ଜବରଦଖଲକାରୀଙ୍କୁ ଉଚ୍ଛେଦ କରିଛି ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ପ୍ରଶାସନ। ପ୍ରଶାସନ ପକ୍ଷରୁ ଅତିରିକ୍ତ ତହସିଲଦାର ଗଗନ ଦାସଙ୍କ ଉପସ୍ଥିତିରେ ବଳରାମପୁର ଆର୍ଆଇ ସର୍କଲ ତାଳଜଙ୍ଗ ମୌଜାରେ ସରକାରୀ ଜମିରେ କରାଯାଇଥିବା ଘୁଷୁରୀ ଫାର୍ମ ଉଚ୍ଛେଦ କରିଛି ପ୍ରଶାସନ। 77 ଡେସିମିଲ ସରକାରୀ ଜମିକୁ ପ୍ରଶାସନ ଉଚ୍ଛେଦ କରି ନିଜ ଅକ୍ତିଆରକୁ ଆଣିଛି। ଆଗକୁ ସମସ୍ତ ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯିବ ବୋଲି କହିଛନ୍ତି ଅତିରିକ୍ତ ତହସିଲଦାର।
ତାଳଜଙ୍ଗ ମୌଜାରେ 75 ଡିସିମିଲ ଗୋଚର ଜମି ଆଜି ଏଭିକ୍ସନ୍ ପ୍ରୋସେସ୍ ଚାଲିଛି। ଏଠି ଗୋଟେ ଘୁଷୁରୀ ଫାର୍ମ ହେଇଥିଲା। ଯେଉଁ ସ୍ଥାନୀୟ ଲୋକଙ୍କର ଅଭିଯୋଗ କ୍ରମେ ଆମେ ଏନକ୍ରୋଚମେଣ୍ଟ ବୁକ୍ କରିଥିଲୁ, ତାଙ୍କୁ ସଫିସିଏଣ୍ଟ ବି ଟାଇମ୍ ଦିଆହେଇଥିଲା ଆଉ ତାର 30 ଡେଜ୍ ଅଲରେଡ଼ି ଓଭର ହେଇଯାଇଛି। ଆଉ ଏବେ ଆମେ ଏଭିକ୍ସନ୍ ପ୍ରୋସେସ୍ ଅଛୁ, ଗଭର୍ଣ୍ଣମେଣ୍ଟ ଜାଗାକୁ ଗଭର୍ଣ୍ଣମେଣ୍ଟ ହାତକୁ ଆଣୁଛି। ଆଉ
ସରକାରଙ୍କର ଏଇଟା ଗୋଟେ ଜନହିତକର କାର୍ଯ୍ୟକ୍ରମ ହେଉଛି। ଏଠି ଗୋଟେ ପାର୍କ ହେଉଛି, ମାନ୍ୟବର ବିଧାୟକଙ୍କ ସାହାଯ୍ୟରେ ପାର୍କଟି ହେଉଛି ଏବଂ ସେ ଯେଉଁ ଆମର ଗୋଚର ଜମିକି ମାଡ଼ି ବସିଥିଲେ, ଆଜି ମଧ୍ୟ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ସହାୟତାରେ ସେ ଗୋଚର ଜମି ଉଚ୍ଛେଦ କରାଯାଉଛି ଏବଂ ଏଇଟା ଗୋଟେ ଭଲ କାର୍ଯ୍ୟକ୍ରମ ହେଉଛି।
ମନ୍ଦିର ଗର୍ଭଗୃହର ତାଲା ଭାଙ୍ଗି ଲୁଟିନେଲେ ଦୁର୍ବୃତ୍ତ। ଚୈତ୍ର ମାସ ଦ୍ୱିତୀୟ ମଙ୍ଗଳବାର ପୂର୍ବରୁ ଆସିକା ଅଧିଷ୍ଠାତ୍ରୀ ଦେବୀ ମା ଖମ୍ବେଶ୍ୱରୀ ଠାକୁରାଣୀ ମନ୍ଦିରରୁ ବଡ଼ ଧରଣର ଚୋରି ଅଭିଯୋଗ। ମନ୍ଦିର ଗର୍ଭଗୃହର ତାଲା ଭାଙ୍ଗି ଦୁର୍ବୃତ୍ତମାନେ ମାଙ୍କ ଅଳଙ୍କାର ଚୋରି କରିନେଇଛନ୍ତି। ଏହା ସହିତ ମାଙ୍କ ଆଖି, ନାକ, କାନ, ଜିଭ ଆଦି ତାଡ଼ି ନେଇଛନ୍ତି ଲୁଟେରା। ସେପଟେ ମନ୍ଦିର ଭିତରେ ଲାଗିଥିବା ସିସିଟିଭିକୁ ଚୋରମାନେ ଭାଙ୍ଗି ଦେଇଛନ୍ତି। ଆସିକା ପୁଲିସ ପହଞ୍ଚି ତଦନ୍ତ କରୁଛି। ଚମ୍ପୁଆ ଅଞ୍ଚଳରେ ଆତଙ୍କ ଖେଳାଇଛି ଗୋଠଛଡ଼ା ହାତୀ। ଗତକାଲି ରାତିରେ ମଙ୍ଗଳପୁର ଓ ଅଢ଼ଙ୍ଗାପାଳ ଗାଁରେ ବ୍ୟାପକ କ୍ଷୟକ୍ଷତି କରିଛି ହାତୀ। ମଙ୍ଗଳପୁର ଗାଁରେ ଜଣକ ରୋଷେଇ ଘର ଝରକା ଭାଙ୍ଗି ଘର ଭିତରୁ ରନ୍ଧା ଖାଦ୍ୟ ଖାଇଯିବା ବେଳେ ବହୁ ସମୟ ଧରି ସେହି ଘର ନିକଟରେ ଉତ୍ପାତ କରିଥିଲା। ଗଲା ସପ୍ତାହେରୁ ଉର୍ଦ୍ଧ୍ୱ ହେଲାଣି ଚମ୍ପୁଆ ରେଞ୍ଜର ଜାମୁଦଲକ ଓ କୋଦଗଡ଼ିଆ ପଞ୍ଚାୟତରେ ଉତ୍ପାତ ଜାରି ରଖିଥିବା ଏହି ଗୋଠଛଡ଼ା ଦନ୍ତା ହାତୀ ଏବେ ଗାଁରେ ପଶି ଘର ଭାଙ୍ଗିବା ଆରମ୍ଭ କରିଛି। ସେହିଭଳି ଅଢ଼ଙ୍ଗପାଳ ଗାଁରେ ବ୍ୟାପକ ଗହମ ଚାଷ ସହିତ ପନିପରିବା ମଧ୍ୟ ନଷ୍ଟ କରିଛି ଏହି ଦନ୍ତା ହାତୀଟି। ବନ ବିଭାଗ ହାତୀକୁ ଘଉଡ଼ାଇବାକୁ କିଛି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଲୋକେ। ହାତୀ ପାଇଁ ଚିନ୍ତାରେ ଅଞ୍ଚଳବାସୀ। ସାରା ରାଜ୍ୟରେ ଗ୍ୟାସ୍ ସଙ୍କଟ, କମର୍ସିଆଲ ଗ୍ୟାସ୍ ମିଳୁନି। ହେଲେ ଘରୋଇ ବ୍ୟବହାର ପାଇଁ ଉପଯୁକ୍ତ ଗ୍ୟାସ୍ ଥିବା କେନ୍ଦ୍ର ସରକାର କହିଛନ୍ତି। ହେଲେ ଗ୍ୟାସ୍ ମିଳୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଅନେକ ସ୍ଥାନରେ ଡିପୋ ଆଗରେ ଗ୍ରାହକ ସିଲିଣ୍ଡର ଧରି ଲାଇନ୍ ଲଗାଇଥିବା ଦେଖିବାକୁ ମିଳିଛି। ଖାଲି ରାଜ୍ୟ ନୁହେଁ, ସାରା ଦେଶରେ ବିଭିନ୍ନ ସ୍ଥାନରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଇରାନ ଉପରେ ଜୋରଦାର ହମଲା। ଖାର୍ଗ ଦ୍ୱୀପ ଉପରେ ଆମେରିକା ଡ୍ରୋନ୍ ହମଲା କରିଥିବା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ହରମୁଜ ଷ୍ଟ୍ରେଟ୍ ଦେଇ ଆମେରିକା ଜାହାଜକୁ ଅନୁମତି ଦେଇନଥିବାରୁ ଟ୍ରମ୍ପ ଏହି ଆକ୍ରମଣ କରିଥିବା କହିଛନ୍ତି। ଖାର୍ଗ ଦ୍ୱୀପରେ ଥିବା ଇରାନର ସେନା କ୍ୟାମ୍ପ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଆଗକୁ ଅଏଲ୍ ସିଷ୍ଟମ ଉପରେ ମଧ୍ୟ ହମଲା ହେବ ବୋଲି ଟ୍ରମ୍ପ ଚେତାବନୀ ଦେଇଛନ୍ତି। ଇରାନ ଉପରେ ହୋଇଥିବା ସବୁଠାରୁ ବଡ଼ ଆକ୍ରମଣ ଭିତରେ ରହିଛି ଖାର୍ଗ ଉପରେ ଆକ୍ରମଣ। ଆଗକୁ ହରମୁଜ ଷ୍ଟ୍ରେଟ୍ ଦେଇ ଇରାନ ଯଦି କୌଣସି ବାଧା ସୃଷ୍ଟି କରେ, ତାହେଲେ ଆକ୍ରମଣ ଆହୁରି ଭୟଙ୍କର ହେବ ବୋଲି କହିଛନ୍ତି ଟ୍ରମ୍ପ। ଇରାନ ପାଖରେ ଆମେରିକାର ଆକ୍ରମଣଠାରୁ ବଞ୍ଚିବା ପାଇଁ କୌଣସି ଉପାୟ ନାହିଁ। ଆମେରିକା ସେନା ବିଶ୍ୱର ସବୁଠାରୁ ଘାତକ ସେନା ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇରାନକୁ କେବେ ବି ପରମାଣୁ କ୍ଷମତା ସମ୍ପନ୍ନ ହେବାକୁ ଦିଆଯିବ ନାହିଁ। ଆମେରିକା ଓ ମଧ୍ୟପ୍ରାଚ୍ୟ ପାଇଁ ଇରାନ ବିପଦ ହେବା ପୂର୍ବରୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦିଆଯିବ ବୋଲି କହିଛନ୍ତି ଟ୍ରମ୍ପ। ଖାର୍ଗ ଦ୍ୱୀପ ଇରାନ ବହୁ ଗୁରୁତ୍ୱପୂର୍ଣ୍ଣ। ଏହି ଦ୍ୱୀପରେ ଇରାନର 90% ତୈଳ ସଂରକ୍ଷିତ ହୋଇ ରହିଛି। ହରମୁଜ ଦ୍ୱୀପରେ ସ୍ଥିତି ସାମାନ୍ୟ ନ କଲେ ପୁଣି ଥରେ ଆକ୍ରମଣ ହେବ ବୋଲି ଚେତାବନୀ ଦେଇଛନ୍ତି ଟ୍ରମ୍ପ। ମିଳୁନି କମର୍ସିଆଲ ଗ୍ୟାସ୍, ଫଳରେ ବିଭିନ୍ନ ହୋଟେଲ ଓ ରେଷ୍ଟୁରାଣ୍ଟ ବ୍ୟବସାୟ ପ୍ରଭାବିତ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଗ୍ୟାସ୍ ସଙ୍କଟର ଆସୁଛି ଚିତ୍ର। ବ୍ରହ୍ମପୁରରେ ମଧ୍ୟ ବ୍ୟବସାୟିକ ଗ୍ୟାସ୍ ମିଳୁନଥିବାର ପ୍ରଭାବ ପଡ଼ିଛି। ଗ୍ୟାସ୍ ମିଳୁନଥିବାରୁ ଅନେକ ହୋଟେଲ କାଠ ଚୁଲି ବ୍ୟବହାର କଲେଣି। ଆଉ କିଛି ଛୋଟ ହୋଟେଲ ମଧ୍ୟ ବନ୍ଦ ହୋଇଗଲାଣି। ଏପଟେ ପୁରୀ କଣାସରେ ଲୋକଙ୍କ ଭିତରେ ଭାଳେଣି ପଡ଼ିଛି। ଗ୍ୟାସ୍ ପାଇଁ ସିଲିଣ୍ଡର ଧରି ଡିପୋ ଆଗରେ ଲଗାଇଛନ୍ତି ଲାଇନ୍। ଅନୁଗୁଳ ତାଲଚେରରେ ଯୋଗାଣ ବିଭାଗ ପକ୍ଷରୁ ବେଆଇନ ଭାବେ ବିକ୍ରି ହେଉଥିବା ଗ୍ୟାସ୍ ସିଲିଣ୍ଡର ଦୋକାନରେ ଚଢ଼ଉ କରାଯାଇଛି। ଏହି ଚଢ଼ଉରେ ଦୁଇଟି ଦୋକାନରୁ 25ଟି ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି। ସୂଚନା ଅନୁସାରେ ଗତ 2 ଦିନ ହେବ ତାଲଚେର ବାଇପାସ୍ ଛକଠାରେ ରହିଥିବା ଦୁଇଟି ଗ୍ୟାସ୍ ଦୋକାନରେ ବେଆଇନ ଭାବରେ ଓ ଉଚ୍ଚା ଦରରେ ଗ୍ୟାସ୍ ବିକ୍ରି ହେଉଥିବା ନେଇ ତାଲଚେର ଯୋଗାଣ ବିଭାଗ ନିକଟରେ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ଆଧାରରେ ତାଲଚେର ଯୋଗାଣ ବିଭାଗ ଅଧିକାରୀ ଲିପ୍ସାରାଣୀ ରାଉତ ଏକ ଟିମ୍ ଗଠନ କରିଥିଲେ, ଯେଉଁଥିରେ ଯୋଗାଣ ବିଭାଗ ଅଧିକାରୀଙ୍କ ସହିତ ମାଜିଷ୍ଟ୍ରେଟ୍ ଭାବେ ଡେପୁଟି କଲେକ୍ଟର ଧର୍ମେନ୍ଦ୍ର ଶତପଥୀ ଓ ତାଲଚେର ଯୋଗାଣ ନିରୀକ୍ଷକ ସୁବ୍ରତ କୁମାର ମଲ୍ଲିକଙ୍କ ସହିତ କଣିହାଁ ଯୋଗାଣ ନିରୀକ୍ଷକ ପ୍ରଣତି ମାଝୀ ଏବଂ ପୁଲିସ ପ୍ରଶାସନର ମିଳିତ ସହଯୋଗରେ ଚଢ଼ଉ କରାଯାଇଥିଲା। ଚଢ଼ଉରେ ବାଇପାସ୍ ଛକ ନିକଟରେ ଥିବା ରାଜଗୁରୁ ଗ୍ୟାସ୍ ସଲ୍ୟୁସନରୁ 19ଟି 5 କେଜିଆ ଗ୍ୟାସ୍ ଭର୍ତ୍ତି ସିଲିଣ୍ଡର ଓ ଭକ୍ତି ଗ୍ୟାସ୍ରୁ 6ଟି 14 କେଜିଆ ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି। ଅପରପକ୍ଷରେ ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧ ଯୋଗୁଁ ତାଲଚେରରେ ଗ୍ୟାସ୍ର କଳାବଜାରୀ ଦେଖିବାକୁ ମିଳିଛି। ବିଭିନ୍ନ ଗ୍ୟାସ୍ ଏଜେନ୍ସିଙ୍କଠାରୁ ଗ୍ୟାସ୍ ଆଣି ତାକୁ ଦୁଇଗୁଣା ଦରରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ତେବେ ଏହି ଚଢ଼ଉ ଆଗାମୀ ଦିନରେ ବି ଜାରି ରହିବ ବୋଲି ଯୋଗାଣ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି। ଯୁଦ୍ଧ ପାଇଁ ବଢ଼ିଲା ବିମାନ ଭଡ଼ା। ଏୟାର ଇଣ୍ଡିଆ ପରେ ଇଣ୍ଡିଗୋ ଏୟାରଲାଇନ୍ସ ବଢ଼ାଇଲା ଭଡ଼ା। ଫୁଏଲ୍ ସରଚାର୍ଜ ବଢ଼ାଇଲା ଇଣ୍ଡିଗୋ। ଉଭୟ ଘରୋଇ ଓ ଅନ୍ତର୍ଜାତୀୟ ଭଡ଼ା ବଢ଼ାଇଛି କମ୍ପାନୀ। ଘରୋଇ ଯାତ୍ରା ପାଇଁ 425 ଟଙ୍କା ବୃଦ୍ଧି କରାଯାଇଛି। ସେହିପରି ଅନ୍ତର୍ଜାତୀୟ ଯାତ୍ରା ପାଇଁ 900ରୁ 2300 ଟଙ୍କା ବଢ଼ିଛି। ମଧ୍ୟପ୍ରାଚ୍ୟ ପାଇଁ 900 ଟଙ୍କା ଏବଂ ୟୁରୋପ ପାଇଁ 2300 ଟଙ୍କା ବୃଦ୍ଧି ହୋଇଛି। ନୂଆ ଦର ମଧ୍ୟରାତ୍ରିରୁ ଲାଗୁ ହୋଇଛି। ରାଜ୍ୟରେ ବଢ଼ି ଚାଲିଛି ଖରାର ପ୍ରକୋପ। କିଛି ଦିନ ହେବ ଶୀତ ଯାଉଣୁ ଖରା ତାର ତାଉ ଦେଖାଇଲାଣି। ବିଶେଷ ଭାବରେ ଏଇ 2-4 ଦିନ ହେବ ଖୋର୍ଦ୍ଧାରେ ତାପମାତ୍ରାରେ ବୃଦ୍ଧି ଦେଖିବାକୁ ମିଳିଛି। ଏହି ଟାଇଁ ଟାଇଁ ଖରାରେ ଲୋକଙ୍କ ପସନ୍ଦ ପାଲଟିଛି ତରଭୁଜ। ତରଭୁଜ ଟିକେ ଖାଇ ଲୋକେ ଶାନ୍ତି ପାଉଛନ୍ତି। ଦ୍ୱିପହର ଖରା ସମୟରେ ଲସି, ତରଭୁଜ ଆଦି ଦୋକାନରେ ଜମୁଛି ଲୋକଙ୍କ ଭିଡ଼। ଖୋର୍ଦ୍ଧା ସହରରେ ବିଭିନ୍ନ ଛକ, ବଜାର, ଏପରିକି ଜିଲ୍ଲାପାଳଙ୍କ ଅଫିସ ନିକଟ ରାସ୍ତାକଡ଼ରେ ତରଭୁଜ ବ୍ୟବସାୟୀଙ୍କ ପସରା ଜମିଛି। ଦୋକାନରେ ଲୋକଙ୍କ ଭିଡ଼ ମଧ୍ୟ ଜମୁଛି। ଢେଙ୍କାନାଳ, ବୌଦ୍ଧ, ସମ୍ବଲପୁର, ଆନ୍ଧ୍ରରୁ ଏହି ତରଭୁଜ ଆଣି ବ୍ୟବସାୟୀମାନେ ଏହି ବ୍ୟବସାୟ କରୁଛନ୍ତି। ଯାଜପୁରରେ ରାଜ୍ୟସ୍ତରୀୟ ଜୁନିୟର ବାଳକ ଓ ବାଳିକା ବାସ୍କେଟବଲ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଜିଲ୍ଲା କ୍ରୀଡ଼ା ଅଧିକାରୀ ଫକୀର ମୋହନ ଟୁଡୁଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ପ୍ରଶାନ୍ତ କୁମାର ମାଝୀ ଯୋଗଦେଇ ପ୍ରତିଯୋଗିତାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରିଣୀ Sabita Nayak, deputy collector Manisha Sahu, hockey coach Amulya Kumar Behera ପ୍ରମୁଖ ଯୋଗ ଦେଇଥିଲେ। ଆସନ୍ତା 3 ଦିନ ଧରି ହେବାକୁ ଥିବା ଏହି ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 6ଟି ପୁରୁଷ ଦଳ ଏବଂ 4ଟି ମହିଳା ଦଳରେ ମୋଟ 120 ଜଣ ଖେଳାଳି ଭାଗ ନେଇଛନ୍ତି। ଉଦ୍ଘାଟନୀ ମ୍ୟାଚ୍ କଟକ ଓ ଭଦ୍ରକ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।